ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘୂର୍ଣ୍ଣିଝଡ଼ ଲିଡିଆ ମେକ୍ସିକୋ ମୁହାଁ। ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚେତାବନୀ। ତେବେ ଏହି ଝଡ଼ ସମ୍ପର୍କରେ ଆମେରିକାର ଜାତୀୟ ଝଡ଼ ତୋଫାନ କେନ୍ଦ୍ର କହିଛି, ଏହା ଜଣାପଡ଼ୁଛି ଲିଡିଆ ପଶ୍ଚିମ ଜାଲିସ୍କୋର ଲାସୋ ପେଟାସ ଜମିରେ ପହଞ୍ଚିଅଛି। ଘୂର୍ଣ୍ଣିବଳୟ ପୁଏର୍ତୋ ଭାଲାର୍ଟାରେ ଦକ୍ଷିଣ ଦିଗକୁ ଗତି କରୁଛି, ଯାହା ରିସୋର୍ଟ ଉପରେ ପ୍ରଭାବକୁ ହ୍ରାସ ମଧ୍ୟ କରିପାରେ। ଝଡ଼ ତୋଫାନ ଯୋଗୁଁ ସ୍ଥାନୀୟ ଅଧିକାରୀମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଘୂର୍ଣ୍ଣିବଳୟ ଲିଡିଆ ବୁଧବାର ଦିନ ପୁଏର୍ତୋ ଭାଲାର୍ଟାର ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 35 ଅର୍ଥାତ୍ 55 କିଲୋମିଟରକୁ କେନ୍ଦ୍ରିତ କରିଛି। ଏହାର ଘଣ୍ଟା ପ୍ରତି 26 କିଲୋମିଟର ବେଗରେ ପୂର୍ବ ଉତ୍ତର ପୂର୍ବ ଦିଗକୁ ଗତି କରୁଥିଲା। ଘୂର୍ଣ୍ଣିବଳୟ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଚେତାବନୀ ଅନୁଯାୟୀ ଏହି ଝଡ଼ ଯୋଗୁଁ ବନ୍ୟା ହେବାର ସମ୍ଭାବନାଟି ଅଧିକ ଅଛି। ଏଥିପାଇଁ ହାଇ ଆଲର୍ଟଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଦେଶର କୃଷକମାନଙ୍କୁ ମିଳିବ ଆଉ ଏକ ଭେଟି। ମୋଦି ସରକାର ବଢ଼ାଇବେ ପିଏମ୍ କିଷାନ ଯୋଜନାରେ ମିଳୁଥିବା କିସ୍ତି ଟଙ୍କା। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାର ଦେଶର କୃଷକମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ଅନୁଯାୟୀ ମିଳୁଥିବା ଅର୍ଥରାଶିକୁ 33% ଅଧିକ ବୃଦ୍ଧି କରିବାକୁ ଯୋଜନା କରାଯାଇଛି। ଏଣୁ ପିଏମ୍ କିଷାନରେ ମିଳୁଥିବା 6000 ଟଙ୍କା ରାଶି ବଢ଼ି 8000 ଟଙ୍କା ହୋଇଯିବ। ଏହି ନିଷ୍ପତ୍ତି ଯୋଗୁଁ ସ୍କିମ୍ ସହ ଜଡ଼ିତ 11 କୋଟିରୁ ଅଧିକ କୃଷକ ଉପକୃତ ହେବେ। ତେବେ ଯଦି ମୋଦି ସରକାର କୃଷକମାନଙ୍କୁ ଦେଉଥିବା ଟଙ୍କାକୁ 2000 ବୃଦ୍ଧି କରନ୍ତି, ତେବେ 2019 ଭଳି ଏହା ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି 15,000 ମା ନେଇଛନ୍ତି ସ୍କୁଟର। ତେବେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମାମାନେ ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମାମାନେ ସ୍କୁଟର ନେବେ। ମହିଳା ସଶକ୍ତିକରଣ ବିନା କୌଣସି ରାଜ୍ୟ କି ସମାଜ ବା ଦେଶକୁ ଆଗକୁ ବଢ଼ିପାରିବ ନାହିଁ। ମହିଳା ସଶକ୍ତିକରଣକୁ ଏକ ସ୍ଲୋଗାନ ନୁହେଁ, ବରଂ ପ୍ରଗତିର ମନ୍ତ୍ର ଭାବରେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତକୁ 50 ଲକ୍ଷ, ଗାଁକୁ ଦିଆଗଲା 3397 କୋଟି। ତେବେ ଗାଁ ଏବଂ ପଞ୍ଚାୟତର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାଲିଠାରୁ ଆରମ୍ଭ କରାଯାଇଅଛି। ଭର୍ଚୁଆଲ ପ୍ଲାଟଫର୍ମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଦିନରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଏହି ଯୋଜନାଟି ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ 6794ଟି ପଞ୍ଚାୟତ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗାମୀ 4 ଦିନ ଯାଏଁ କଲବଲ କରିବ ତାତି, ମୌସୁମୀ ଫେରିବା ପରେ ବଦଳିବ ପାଗ। ତେବେ ଆଶ୍ୱିନ ମାସରେ କଲବଲ ରାଜ୍ୟବାସୀ। ଶୀତ ହେବା ସମୟରେ ବଢ଼ି ଚାଲିଛି ତାତି। ଉପକୂଳଠୁ ଉପାନ୍ତ ସବୁଠି ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଟାଣ ଖରା। ମୌସୁମୀ ଫେରିବା ସମୟ ଆସିଥିବା ବେଳେ ରାଜ୍ୟରେ ଉପର ମୁହାଁ ତାତି। ସୂଚନା ଅନୁଯାୟୀ, ମୌସୁମୀ ଅପସାରଣ ବେଳେ ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ତାତି। ଅକ୍ଟୋବର ମାସ ଅଧା ହେବାକୁ ବସିଥିବା ବେଳେ ଶୀତର ଦେଖା ନାହିଁ। ଆର୍ଦ୍ରତା ଅଧିକ ରହୁଥିବାରୁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସ୍ଥିତି ଏପରି ହେଉଛି ଯେ ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଅଧିକାଂଶ ସହରରେ ତାପମାତ୍ରା 35 ଡିଗ୍ରୀରୁ 38 ଡିଗ୍ରୀ ମଧ୍ୟ ରହୁଥିବା ବେଳେ ଉପକୂଳ ଓଡ଼ିଶାର ଆର୍ଦ୍ରତା 80% ରହୁଛି। ପରବର୍ତ୍ତୀ ଖବର, ଆଗକୁ ପାର୍ବଣ ଋତୁ, ଚିନି ରପ୍ତାନୀ ଉପରେ ରୋକ ଲଗାଯାଇପାରେ। ତେବେ ଅସ୍ୱାଭାବିକ ମୌସୁମୀ କାରଣରୁ ଚିନି ଉତ୍ପାଦନରେ ହ୍ରାସ ଏବଂ ପାର୍ବଣ ଋତୁରେ ଚାହିଦା ବୃଦ୍ଧି ନେଇ କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ କିଛି ପ୍ରତିବନ୍ଧକ ଲଗାଇପାରନ୍ତି। ଅକ୍ଟୋବର 1ରୁ ନୂତନ ଚିନି ଋତୁରେ ଆଗାମୀ ଦିନରେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ପାର୍ବଣ ସମୟରେ ଚିନିର ମୂଲ୍ୟ ବୃଦ୍ଧି ଯୋଗୁଁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇପାରନ୍ତି। ଚିନି ମୂଲ୍ୟ ବୃଦ୍ଧି ପରେ ସରକାର ଚିନି କମ୍ପାନୀମାନଙ୍କୁ 10 ଅକ୍ଟୋବର 2023 ସୁଦ୍ଧା ଉତ୍ପାଦନ ପଠାଇବା, ଡିଲର, ଖୁଚୁରା ବ୍ୟବସାୟ ଏବଂ ବିକ୍ରିର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯଦି ଏହା କରାନଯାଏ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ମଧ୍ୟ ନଭେମ୍ବର 10 ସୁଦ୍ଧା NCLWA ପୋର୍ଟାଲରେ ପଞ୍ଜୀକରଣ କରିବାକୁ ଚିନି ମିଲ୍ଗୁଡ଼ିକୁ କହିଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ସୂଚନା, ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି କରାଯିବ, କିଣାଯିବ 96,000 ଟାବଲେଟ୍। ତେବେ ରାଜ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାର 96,000 ଟାବଲେଟ୍ କିଣିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମୁତାବକ ସମଗ୍ର ଶିକ୍ଷା ଏବଂ କାର୍ଯ୍ୟକ୍ରମରେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି, କ୍ୟାଡରଭୁକ୍ତ ହେବେ ରାଜ୍ୟର ସମସ୍ତ 488 ବର୍ଗ ସରକାରୀ ଏବଂ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକ। ତେବେ ରାଜ୍ୟର ସମସ୍ତ 488 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟାପକମାନେ କ୍ୟାଡରଭୁକ୍ତ ହେବେ। ସେଥିପାଇଁ ଅଧ୍ୟାପକଙ୍କର ଏକ ଗ୍ରେଡେସନ ଲିଷ୍ଟ ନିର୍ଦ୍ଦିଷ୍ଟ ଫର୍ମାଟରେ ପ୍ରସ୍ତୁତ କରିବା ସହ 7 ଦିନ ମଧ୍ୟରେ ପଠାଇବାକୁ 488 ବର୍ଗ ବେସରକାରୀ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ କରିନିଅନ୍ତୁ ଏଭଳି ଚାଷ। ତେବେ ବାହାର ରାଜ୍ୟର ଚାଷ ଯୁବକଙ୍କ ମନରେ ବଢ଼ାଇ ଦେଇଥିଲା ମନୋବଳ। ଏବେ ବିଭିନ୍ନ ଚାଷ କରି ଲକ୍ଷାଧିକ ଟଙ୍କାର ରୋଜଗାର କରୁଛନ୍ତି। ଏଭଳି ଜଣେ ଯୁବକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ସଞ୍ଜୟ ଦାସ। ସଞ୍ଜୟ ଦାସ ଡିପ୍ଲୋମା ପାଠପଢ଼ା ସାରିବା ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ସାଙ୍ଗମାନଙ୍କ ସହିତ ପଞ୍ଜାବକୁ ବୁଲିବାକୁ ଯାଇଥିବା ବେଳେ ସେଠାକାର ଚାଷ ଦେଖି ପ୍ରେରଣା ପାଇଥିଲେ। ଆଉ ସେବେଠାରୁ ସଞ୍ଜୟ ଘରକୁ ପଳାଇ ଆସି ପ୍ରଥମେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ଆରମ୍ଭ କରିଥିଲେ। ନଦୀ କୂଳିଆ ହୋଇଥିବାରୁ ଚାଷ କ୍ଷତି ନ ହେବା ପାଇଁ ହାଇଡ୍ରୋପୋନିକ୍ ପ୍ରଣାଳୀରେ ପରିବା ଚାଷ କରିଛନ୍ତି। ବିନା ମାଟିର ପ୍ଲାଷ୍ଟିକ୍ ପାଇପ୍ ବ୍ୟବହାର କରି ସଞ୍ଜୟ କାକୁଡ଼ିଠାରୁ ଆରମ୍ଭ କରି କଲରା ଆଦି ବିଭିନ୍ନ ପନିପରିବା ଚାଷ କରିଛନ୍ତି। ପରବର୍ତ୍ତୀ ଖବର, ସୁନା ଦରରେ ଆସିଲା ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଆଜିର ମୂଲ୍ୟ। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ଯୋଗୁଁ ସୁନା ଦରରେ ଆଜି ପରିବର୍ତ୍ତନ କରାଯାଇଛି। ପାର୍ବଣ ଋତୁରେ ସୁନାର ମୂଲ୍ୟ କିଛିଟା ପରିବର୍ତ୍ତନ ଆସିଛି। ତେଣୁ ସୁନା କିଣିବାକୁ ମନ ବଳାଇଥିଲେ ନଜର ପକାନ୍ତୁ ଆଜିର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,530 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,650 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,530 ଟଙ୍କା ରହିଛି। ଏଭଳି ଦେଶର ପ୍ରମୁଖ ସହରରେ ବି ସୁନାର ମୂଲ୍ୟ ବଢ଼ିଯାଇଅଛି। ପରବର୍ତ୍ତୀ ଖବର, ଫୋକସରେ ମାଟ୍ରିକ ପରୀକ୍ଷାର୍ଥୀ, ଏଥର ମିଶନ ସୁନିଶ୍ଚିତ। ତେବେ 2024ର ମାଟ୍ରିକ ପରୀକ୍ଷାରେ ସରକାରୀ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲର ସମସ୍ତ ଛାତ୍ରଛାତ୍ରୀ ପାସ୍ କରିବେ, କେହି ହେଲେ ମଧ୍ୟ ଫେଲ୍ ହେବେ ନାହିଁ। ଏଭଳି ଲକ୍ଷ୍ୟ ନେଇ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ମିଶନ ସୁନିଶ୍ଚିତ ଆରମ୍ଭ ହୋଇଛି ତ ଆଉ କେଉଁ ଜିଲ୍ଲାରେ ମିଶନ ଜିରୋ ଫେଲ୍ ଏବଂ ମିଶନ 100 ଟୁ 100 ଅଭିଯାନ। ମାଟ୍ରିକ ପରୀକ୍ଷା ଦେଖିବାକୁ ଥିବା ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେପରି ପାସ୍ କରିବେ, ସେ ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। 2 ବର୍ଷ ହେଲା ଜିଲ୍ଲାଗୁଡ଼ିକରେ ବିଭିନ୍ନ ଅଭିଯାନ କରାଯାଇଥିଲେ ମଧ୍ୟ ସେତେଟା ସଫଳତା ମିଳିପାରି ନାହିଁ। ଏବର୍ଷ ସଫଳତା ମିଳିବ ବୋଲି ଆଶା କରାଯାଉଅଛି। ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ମଧ୍ୟ ଆସିଅଛି। ପରବର୍ତ୍ତୀ ଖବର, ଭସାଣ ଶୋଭାଯାତ୍ରା ମନା। ତେବେ ଆସୁଛି ପାର୍ବଣ, ଆଉ ଦିନ କେଇଟା ପରେ ହେବ ଦୁର୍ଗା ପୂଜା। ଦୁର୍ଗା ପୂଜାରେ ଭସାଣ ଯାତ୍ରାକୁ ନେଇ ସମ୍ବଲପୁରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁରରେ ଦୁର୍ଗା ପୂଜାରେ ଭସାଣ ଶୋଭାଯାତ୍ରାକୁ ମନା। କଳସ ଯାତ୍ରା ଏବଂ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ମିଟିଂରେ ଏଭଳି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱର ଦ୍ରୁତତମ 1000 ରନ୍ କ୍ଲବରେ ରୋହିତ ଶର୍ମା। ତେବେ ବୁଧବାର ଦିଲ୍ଲୀରେ ଖେଳାଯାଉଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମିଳିତ ଭାବେ ଦ୍ରୁତତମ ବ୍ୟାଟର ଭାବରେ ବିଶ୍ୱକପ୍ରେ 1000 ରନ୍ ପୂରଣ କରିବାର କୀର୍ତ୍ତିମାନ ସମକକ୍ଷ ହୋଇଛନ୍ତି। ସେହିପରି ଖବର ଲେଖା ହେବା ସୁଦ୍ଧା ଚଳିତ ଇନିଂସରେ ତିନୋଟି ଛକା ମାରି ଅନ୍ତର୍ଜାତୀୟ କ୍ରିକେଟରରେ ସର୍ବାଧିକ 555 ଛକା ମାରିବାରେ ପ୍ରଥମ ଖେଳାଳି ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ବର୍ଷା ନାହିଁ, 5 ଦିନ ଧରି ବଢ଼ିବ ତାତି। ତେବେ ରାଜ୍ୟରେ ମୌସୁମୀ ବର୍ଷା ପରେ ଏବେ ଶୁଖିଲା ରହିଛି ପାଗ। ରାଜ୍ୟର କୌଣସି ଜିଲ୍ଲାରେ ପ୍ରାୟତଃ ବର୍ଷା ନାହିଁ। ଏହା ସହ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ରେଖା ରକ୍ସୋଲ, ଡାଲଟନଗଞ୍ଜ, କାଙ୍କେର, ରାମଗୁଣ୍ଡମ, ବିଜାପୁର, ଭେରଚୁଲା ଦେଇ ଗତି କରୁଅଛି। ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ର ଆଉ କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସ୍ଥିତି ଅନୁକୂଳ ରହିଛି। ଗାଙ୍ଗେୟ ଉପତ୍ୟକା, ପଶ୍ଚିମ ଏବଂ ଓଡ଼ିଶାର କିଛି ଅଞ୍ଚଳ ସମେତ କର୍ଣ୍ଣାଟକର ଆଉ କିଛି ଅଂଶ ଏବଂ ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କେନ୍ଦ୍ରୀୟ ଆରବ ସାଗରର ଅବଶିଷ୍ଟ ଅଂଶରୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯିବ। ଏହାସହ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ପରବର୍ତ୍ତୀ ଖବର, ଗୁପ୍ତ ସୂଚନା ଦିଅନ୍ତୁ, 25,000ରୁ 3 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ପାଆନ୍ତୁ। ତେବେ ବିହାର ପୋଲିସ ଗୁପ୍ତ ସୂଚନା ପ୍ରଦାନକାରୀ ପାଇଁ ଏକ ବଡ଼ ଅଫର ଆଣିଛି। ବେଆଇନ ମଦ, ବେଆଇନ ବାଲି ଖନନ, ସୋସିଆଲ ମିଡିଆର ଘୃଣା ବାର୍ତ୍ତା ବିସ୍ତାର କରିବା ଏବଂ ରାଜ୍ୟର ସାଇବର ଠକେଇ ବିଷୟରେ ପୋଲିସକୁ ସୂଚନା ଦେଉଥିବା ଲୋକଙ୍କୁ ନଗଦ ପୁରସ୍କାର ପ୍ରଦାନ କରାଯିବ। ଏହି ପୁରସ୍କାର 25,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେବ। ଅଧିକାରୀଙ୍କ ବିଷୟରେ ସୂଚନା ପାଇବା ପରେ ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏଭଳି ସାମାଜିକ ବିରୋଧୀ ଉପାଦାନ ଗୁଡ଼ିକୁ ଧରିବାରେ ଏହା ବହୁତ ସହାୟକ ହେବ ବୋଲି ବିହାର ପୋଲିସ କହିଛି। ଏ ସମ୍ପର୍କରେ ରାଜ୍ୟର ଗୃହ ବିଭାଗ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ଏଥିରେ ଦର୍ଶାଯାଇଅଛି, ଜନସାଧାରଣଙ୍କ ଭୂମିକା, ବିଶେଷ କରି ଗୁପ୍ତ ସୂଚନାଦାତା ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ହାଜର ହେଲେ ବର୍ଷା ଏବଂ ଅନୁଭବ, ଏସଡିଜିଏମ୍ କୋର୍ଟରେ ହେବ ଶୁଣାଣି। ତେବେ କାଲି କଟକ ଏସଡିଜିଏମ୍ କୋର୍ଟରେ ହାଜର ହେଲେ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ। ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ପାରିବାରିକ ହିଂସା ମାମଲା ଉପରେ କୋର୍ଟ ଶୁଣାଣି କରିବ। ମୁଖ୍ୟତଃ ବର୍ଷାଙ୍କୁ ଜେରା କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଭବଙ୍କ ଓକିଲ। 3 ବର୍ଷ ତଳେ ପାରିବାରିକ ହିଂସାର ଅଭିଯୋଗ ଆଣି କଟକ ଏସଡିଜିଏମ୍ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ସେପ୍ଟେମ୍ବରଠାରୁ ଏହି ମାମଲାର ଶୁଣାଣି ପ୍ରକ୍ରିୟାଟି ଆରମ୍ଭ ହୋଇଛି। ପ୍ରଥମେ ଉଭୟ ପକ୍ଷଙ୍କୁ କାଉନସେଲିଂ ପାଇଁ ଆଲର୍ଟ ଡକାଇଥିଲେ। ଅନ୍ୟ ତାରିଖରେ ବର୍ଷା ମାମଲା ସମ୍ପର୍କିତ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିଥିଲେ। ତେବେ ବର୍ଷାଙ୍କୁ ଜେରା କରାଯିବା ଏବଂ ସମସ୍ତ ଶୁଣାଣି ପ୍ରକ୍ରିୟା କ୍ୟାମେରା ଆଗରେ ହେବ ବୋଲି କହିଛନ୍ତି ଅନୁଭବଙ୍କ ଓକିଲ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କଲେ ଶୁଭାରମ୍ଭ। ତେବେ ଓଡ଼ିଶାର ପ୍ରତିଟି ଜନସାଧାରଣମାନଙ୍କ ପାଇଁ ନୂଆ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଆରମ୍ଭ ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ମୂଳଦୁଆ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ବିଜେଡି ସୁପ୍ରିମୋ। ଏହି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ପ୍ରତିଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଅର୍ଥାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ସାରା ରାଜ୍ୟରେ ମୋଟ 3397 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ୟାମ୍ପସ କମିଟି ଗଢ଼ିବ ଛାତ୍ର ବିଜେଡି। ତେବେ କ୍ୟାମ୍ପସ କମିଟିରେ ମୋଟ 26 ଜଣ ସଦସ୍ୟ ରହିବେ। ଜଣେ ଲେଖାଏଁ ଆବାହକ ଏବଂ ଗୋଟିଏ ଆବାହକ ରହିବାକୁ ଥିବାବେଳେ 4 ଜଣ ଏବଂ 3 ଜଣ ଛାତ୍ରଛାତ୍ରୀ ଲେଖାଏଁ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ ପ୍ରତିନିଧି, ହେଲ୍ପ ଡେସ୍କ ପ୍ରତିନିଧି, ସୋସିଆଲ ମିଡିଆ ଇନଚାର୍ଜ ରହିବେ। ଜଣେ ହଷ୍ଟେଲ ସଂଯୋଜକ ରହିବାକୁ ଥିବାବେଳେ 2 ଜଣ ଡେ ସ୍କଲର ସାଇଟ୍ରେ ସଦସ୍ୟ ରହିବେ, ଯେଉଁମାନେ କି କ୍ୟାମ୍ପସରେ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ଦିଗରେ କାର୍ଯ୍ୟ କରିବେ। ବୃକ୍ଷରୋପଣ, ରକ୍ତଦାନର ଶିବିର, ହେଲ୍ପ ଡେସ୍କ ସ୍ୱତନ୍ତ୍ର କ୍ୟାମ୍ପ କରିବେ। ଜଣେ ନିର୍ବାଚିତ ପ୍ରତିନିଧି କ୍ୟାମ୍ପରେ କେଉଁ କାର୍ଯ୍ୟ କରନ୍ତି, ସେମାନେ ତାହା କରିବେ। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ମନମାନି ପିଲାଙ୍କ ସମସ୍ୟା, ଦୁର୍ନୀତିକୁ ପଦାକୁ ଆଣିବେ। ପରବର୍ତ୍ତୀ ଖବର, ସେଞ୍ଚୁରୀ ମାରିବାରେ ସଚିନଙ୍କୁ ପଛରେ ପକାଇଲେ ରୋହିତ ଶର୍ମା। ତେବେ ଭାରତ ବନାମ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ ମ୍ୟାଚ୍ରେ ରୋହିତ ଶର୍ମା ତିନୋଟି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଛନ୍ତି। ରୋହିତ ମାତ୍ର 63 ବଲରେ ଶତକ ହାସଲ କରିଛନ୍ତି। ଏହି ଶତକୀୟ ଇନିଂସରେ ରୋହିତ ଶର୍ମା ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିଛନ୍ତି। ସେ ଏହି ରେକର୍ଡରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ଶତକୀୟ ଇନିଂସ ପୂର୍ବରୁ ଉଭୟ ରୋହିତ ଏବଂ ସଚିନ 6 ଶତକ ସ୍କୋର କରିବାରେ ସମକକ୍ଷ ହୋଇଥିଲେ। କିନ୍ତୁ ବର୍ତ୍ତମାନ ରୋହିତ ବିଶ୍ୱକପ୍ରେ ସପ୍ତମ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା 19ଟି ମ୍ୟାଚ୍ ଖେଳି ସାତୋଟି ଶତକ ହାସଲ କରିଛନ୍ତି। ଏହା ସହିତ ସଚିନ ତେନ୍ଦୁଲକର 45ଟି ମ୍ୟାଚ୍ରେ ଛଅଟି ଶତକୀୟ ଇନିଂସ ଖେଳିଥିଲେ। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ରୋହିତଙ୍କ ବିଶ୍ୱକପ୍ରେ ଏକ ନିଆରା ରେକର୍ଡ ସୃଷ୍ଟି କରିଛି। ସଚିନ ଏବଂ ରୋହିତଙ୍କ ମଧ୍ୟରେ ବିଶ୍ୱ ମ୍ୟାଚ୍ ଖେଳିବାର ଦ୍ୱିଗୁଣ ଅଧିକ ପାର୍ଥକ୍ୟ ଅଛି। କିନ୍ତୁ ରୋହିତ ସର୍ବାଧିକ ଶତକୀୟ ସ୍କୋର କରିବାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।